ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ଝିଅର ସମ୍ପର୍କୀୟ। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତ ଝିଅର ସମ୍ପର୍କୀୟ। ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ସୂଚନା ଅନୁଯାୟୀ, କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ସାହାଡ଼ାପଦା ଗ୍ରାମର ଶ୍ରୀନିବାସ ଦାସଙ୍କ ଝିଅ ନମିତା ଦାସ 14 ବର୍ଷ ତଳେ ରୀତିନୀତି ଅନୁଯାୟୀ ବିଭାଘର କରିଥିଲେ। ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ବିଲିପଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦା ଜୟରାମ ମଲ୍ଲିକ ପୁଅ ଚନ୍ଦ୍ରମଣି ମଲ୍ଲିକଙ୍କ ସହିତ ତାଙ୍କର 11 ବର୍ଷର ଝିଅଟିଏ ଥିବାର ମିଳିଛି ସୂଚନା। ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ, ଅନେକ ସମୟରେ ପାରିବାରିକ କଳହ ଲାଗି ରହୁଥିଲା। ଯୌତୁକ ମୁତାବକ ସୁନା ଚେନ୍ ଓ ମୋଟର ସାଇକେଲ ପାଇଁ ଦେଉଥିଲେ ନିର୍ଯାତନା ବୋଲି ଅଭିଯୋଗ ଆଣିଛନ୍ତି ମୃତ ଝିଅର ସମ୍ପର୍କୀୟ। ଆଜି ହଠାତ୍ ଝିଅର ଶ୍ୱଶୁର ଘର ପକ୍ଷରୁ ଖବର ଆସିଥିଲା, ଝିଅ ତୁମର ବେକରେ ଦଉଡ଼ି ଲଗେଇ ଆତ୍ମହତ୍ୟା କରିଛି ବୋଲି। ଝିଅର ସମ୍ପର୍କୀୟ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ବାଙ୍କି ଥାନାକୁ ଅବଗତ କରାଇଥିଲେ। ଘଟଣାସ୍ଥଳରେ ବାଙ୍କି ଥାନା ଆଇଆଇସି ଦିଲ୍ଲୀପ କୁମାର ମର୍ଦ୍ଦରାଜ ଭୂଇଁଆ ପହଞ୍ଚି ଘଟଣା ସମ୍ପର୍କରେ ତଦନ୍ତ ଚଳାଇଥିବା ସହିତ କେସ୍ ନମ୍ବର 85/2026ରେ ମାମଲା ରୁଜୁ କରିଛନ୍ତି। ଶବକୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପାଇଁ କରାଯାଇଛି ଭର୍ତ୍ତି। ଚନ୍ଦ୍ରମଣି ମଲ୍ଲିକ ଅଟକ ରଖି ପଚରାଉଚରା କରୁଛି police. Bureau report, Brahmakila news.